କୋରାପୁଟର ଯେଭଳି ସ୍ଥିତି ରହିଛି, ଜୟପୁରର ସେଭଳି ସ୍ଥିତି ରହିଛି, କଟକର ସ୍ଥିତି ସାମାନ୍ୟ ଭିନ୍ନ ରହିଛି। କିନ୍ତୁ ଯେଉଁ କହୁଥିଲେ ଶୁକ୍ରବାର ସାଧାରଣତଃ ଗହଳି ହୋଇଥାଏ, କିନ୍ତୁ ପ୍ରଥମ ଥର ପାଇଁ ଦେଖାଯାଉଛି ଯେ ପୂର୍ବ ଶୁକ୍ରବାର ତୁଳନାରେ ଆଜି ଯଥେଷ୍ଟ କମ୍ ଗହଳି ରହିଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କଟକ ଯେଉଁ ବାଦାମବାଡ଼ି ସ୍ଥିତ ଅସ୍ଥାୟୀ ପରିବା ମାର୍କେଟ, ଯେ ଛତ୍ରବଜାର ପରିବା ମାର୍କେଟକୁ ଏଠୁ କିଛି ଅଂଶକୁ ସ୍ଥାନାନ୍ତର କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ସହରାଞ୍ଚଳ ଯେଉଁ ବିଭିନ୍ନ ଚେକ୍ ପଏଣ୍ଟ ରହିଛି, ଯେଉଁଠାରେ କି ପୋଲିସ ପକ୍ଷରୁ ଚେକିଂ କରାଯାଉଥିଲା, ସେସବୁ ମଧ୍ୟ ଜାରି ରହିଛି। ଗୋଟେ ସ୍ଥିତି ଯଦି ଦେଖିବା ବର୍ତ୍ତମାନ ଦେଖନ୍ତୁ, ସାଧାରଣତଃ କଟକର ଯଦି ସ୍ଥିତି ଦେଖିବା, ଯଦିଓ କଟକର ଧୀରେ ଧୀରେ ଉଦ୍ବେଗଜନକ ହେଉଥିଲା, କିନ୍ତୁ ପ୍ରାୟ 4 ଦିନ ଧରି 750ରୁ 800 ଭିତରେ ରହିଛି ସଂକ୍ରମଣଙ୍କ ସଂଖ୍ୟା ଏବଂ ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ଯଦି ଦେଖିବା କଟକର ଜିଲ୍ଲାର ସ୍ଥିତି ଏଭଳି ଥିଲାବେଳେ କଟକ ସହରାଞ୍ଚଳର କଥା ଯଦି କହିବା ଯେ ସହରାଞ୍ଚଳରେ ନିଶ୍ଚିତ ଭାବରେ ତାର ଯେଉଁ ସଂକ୍ରମଣଙ୍କ ସଂଖ୍ୟା କମୁଛି। କାରଣ ଦେଖନ୍ତୁ, ବେଶ କିଛି ଦିନ ଧରି ପ୍ରଥମେ 400 ପାଖାପାଖି ଯାଇଥିଲା ବେଳେ ଏବେ ପ୍ରାୟ 200ରୁ 240 ଭିତରେ ରହୁଛି। ତେଣୁ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଧୀରେ ଧୀରେ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଚାଲିଛି ତା କାମ ଦେଉଛି। ଅନ୍ୟପଟେ ଯେଉଁ ଲକଡାଉନ୍ ସଟଡାଉନ୍ର ପ୍ରକ୍ରିୟା ଜାରି ରହିଛି, ଏମିତି ଆସନ୍ତାକାଲିଠାରୁ ୱିକେଣ୍ଡ ସଟଡାଉନ୍ କରାଯିବ, ତେଣୁ ନିଶ୍ଚିତ ଭାବରେ ଏଥିରେ ଫଳପ୍ରଦ ହେଉଛି। ଏବଂ ଯଦି ଦେଖିବା କଟକ ଜିଲ୍ଲାର ସ୍ଥିତି ଦେଖିବା, କଟକ ଜିଲ୍ଲା ଭିତରେ ଯେହେତୁ ସିଏମ୍ସି ଏରିଆରେ ବା ସହରାଞ୍ଚଳ ଅଞ୍ଚଳରେ କମିଯାଉଛି, କିନ୍ତୁ ସାଧାରଣତଃ ଗ୍ରାମାଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ରହିଛି। ତେଣୁ ଜିଲ୍ଲା ପ୍ରଶାସନ ପାଇଁ ନିଶ୍ଚିତ ଭାବରେ ମୁଣ୍ଡ ବ୍ୟଥାର କାରଣ। କିନ୍ତୁ ଯଦି ମୋଟାମୋଟି ଉପରେ ଦେଖିବା ସହରାଞ୍ଚଳ ଆଜି ଯଦିଓ କଟକ ଜିଲ୍ଲାରୁ 2 ଜଣ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଯେତେବେଳେ ଯେଉଁ ପଜିଟିଭିଟି ହାର ରହିଛି ତାହା ଧୀରେ ଧୀରେ କମ୍ ହେବାରେ ଲାଗିଛି। କାରଣ ଦେଖନ୍ତୁ, ଗତକାଲି ପ୍ରାୟ 1100 ଲୋକ କଟକରୁ ସୁସ୍ଥ ହୋଇଛନ୍ତି। ତେଣୁ ନିଶ୍ଚିତ ଯେତେବେଳେ ସଂକ୍ରମଣ ସଂଖ୍ୟା ରହୁଛି 750ରୁ 800 ଭିତରେ, ସେତେବେଳେ ଯେତେବେଳେ ସୁସ୍ଥ ହେବା ସଂଖ୍ୟା 1000 ଉପରେ ରହୁଛି, ତେଣୁ ନିଶ୍ଚିତ ଏହା ଗୋଟେ ଆଶ୍ୱାସନାର କଥା ଏବଂ ନିଶ୍ଚିତ ଏହା ଗୋଟେ ଏକର ପାଇଁ ନିଶ୍ଚିତ ଗୋଟେ ଭଲ ଖବର ଯେ କିଭଳି ଭାବରେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା। କିନ୍ତୁ ଯଦି ଗ୍ରାମାଞ୍ଚଳ କଥା ଦେଖିବା, ଗ୍ରାମାଞ୍ଚଳରେ ନିଶ୍ଚିତ ଭାବରେ ସଂକ୍ରମଣ ବୃଦ୍ଧି ପାଉଛି, କାରଣ ଉଭୟ ଯଦି ଜିଲ୍ଲା ଏବଂ ଦ୍ୱିତୀୟ କଥା ହେଉଛି, ସବୁଠାରୁ ବଡ଼ କଥା ହେଉଛି କଟକରେ ଯେଉଁ ଯେହେତୁ ଗଳି ବସ୍ତି ଏବଂ ସାହି ବସ୍ତିର ସହର, ତେଣୁ ନିଶ୍ଚିତ ଭାବରେ ଏଠି ଲ ଏନଫୋର୍ସ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି, ଯାହାକି ସହଜରେ ସମ୍ଭବପର ହୋଇପାରୁନାହିଁ ପୋଲିସ ପକ୍ଷରେ। ତେଣୁ ଅନେକ ପରିମାଣରେ ଦେଖିବା, ଯଦି ବିଗତ ସମୟରେ ଦେଖିବା, ଗତ ବର୍ଷର ଲକଡାଉନ୍ ସଟଡାଉନ୍ର କଥା ଦେଖିବା ଏବଂ ଏଥର ଲକଡାଉନ୍ ସଟଡାଉନ୍ ଭିତରେ ଦେଖିବା, ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ସଚେତନତା ଅନେକ ପରିମାଣରେ ବୃଦ୍ଧି ପାଇଛି। ଲୋକମାନେ ଅନେକ ପରିମାଣରେ ମାସ୍କ ବ୍ୟବହାର କରୁଛନ୍ତି, କିଛି ଅମାନିଆ ରହିବା କଥା ସେ ରହିଛନ୍ତି ମଧ୍ୟ, କିନ୍ତୁ ସେସବୁ ସତ୍ତ୍ୱେ ମଧ୍ୟ ଲୋକମାନେ ଧୀରେ ଧୀରେ ସଚେତନ ହେବା ଫଳରେ ଧୀରେ ଧୀରେ ସଂକ୍ରମଣକୁ ରୋକାଯାଇପାରିଛି। ଏବଂ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ମଧ୍ୟ ଜାରି ରହିଛି, ଆଜି ମଧ୍ୟ ଜାରି ରହିଛି। ତେଣୁ ଭ୍ୟାକ୍ସିନେସନ୍ ପ୍ରପର ଭାବରେ କରାଯାଉଛି। ଯେଉଁ ଯେଉଁ ଲୋକମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରୁ ଆଜି ଦେଖନ୍ତୁ, ଆଜି ଯେଉଁ ରହିଛି 18ରୁ ସ୍ଲଟ୍ ବୁକିଂରେ ମଧ୍ୟ ଦିଆଯାଉଛି ଏବଂ ସେକେଣ୍ଡ ଡୋଜ୍ର ମଧ୍ୟ ଭ୍ୟାକ୍ସିନେସନ୍ ଜାରି ରହିଛି। ତେଣୁ ଏଇଭଳି ପରିସ୍ଥିତିରେ ଭ୍ୟାକ୍ସିନେସନ୍ ଏବଂ ଲୋକଙ୍କର ଯେଉଁ ରହିଛି କୋଭିଡ ପ୍ରୋଟୋକଲକୁ ପାଳନ କରିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏସବୁ ଜିନିଷ କରିବା ଫଳରେ ସିଏମ୍ସି ଏରିଆରେ ଧୀରେ ଧୀରେ କମିବାରେ ଲାଗିଛି ସଂକ୍ରମଣ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ବାଦାମବାଡ଼ିରେ ଅଛୁ, ଏଠି ଅନ୍ୟ ଯେଉଁ ଶୁକ୍ରବାର ତୁଳନାରେ ଯଥେଷ୍ଟ କମ୍ ରହିଛି। ଲୋକମାନେ ଆସୁଛନ୍ତି ତାଙ୍କର ନିତ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଲାଗି, ସମସ୍ତ ପରିବାପତ୍ର, ଔଷଧ ଠାରୁ ଆରମ୍ଭ କରି। ଏବଂ ଯେତେବେଳେ 11ଟା ପର୍ଯ୍ୟନ୍ତ କହିବାକୁ କୁହାଯାଇଛି, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ଦୋକାନୀଙ୍କର, ସେମାନେ ମଧ୍ୟ କହୁଥିଲେ ଯେ ପୋଲିସ ତା ଯଥେଷ୍ଟ ପୂର୍ବରୁ ଆସୁଛି, ପଇଁତରା ମାରୁଛି ଏବଂ ସେମାନଙ୍କୁ ସତର୍କ କରୁଛି 11ଟା ସୁଦ୍ଧା ଯେଭଳି ଭାବରେ ସେମାନେ ତାଙ୍କର ବ୍ୟବସାୟଟିକୁ ସମ୍ପୂର୍ଣ୍ଣ ବନ୍ଦ ରଖିଦେବେ। ତେଣୁ ଏଇଭଳି ପରିସ୍ଥିତି ଆଶା କରାଯାଉଛି ଯେ ଯଥାଶୀଘ୍ର ସିଏମ୍ସି ଅଞ୍ଚଳରେ ଆଟଲିଷ୍ଟ ଯେ ସଂକ୍ରମଣ ଯେଉଁ ପ୍ରକାରର ପଜିଟିଭିଟି ବଢ଼ିଛି, ସେ ଅନୁସାରେ ଆହୁରି ମଧ୍ୟ ଆଗକୁ ନିଶ୍ଚିତ ଭାବରେ ସଂକ୍ରମିତଙ୍କ ସଂଖ୍ୟା କମିବ ଏବଂ ଏହା ଗୋଟେ ସୁସ୍ଥ ସୂଚନା ଦେଉଛି।